ନମସ୍କାର, ଜୟ ଜଗନ୍ନାଥ। ହାପି ଜନ୍ମାଷ୍ଟମୀ। ଆଜି ହେଉଛି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣ ଜନ୍ମଙ୍କର, ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ ଜନ୍ମାଷ୍ଟମୀ। ଆପଣମାନଙ୍କୁ ଜନ୍ମାଷ୍ଟମୀର ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନଙ୍କର ଜନ୍ମାଷ୍ଟମୀ ଭଲରେ ଭଲରେ କଟୁ, ଖୁସିରେ କଟୁ। ଆପଣମାନେ ଯେଉଁମାନେ ଓଷା କରିଛନ୍ତି, ମୁଁ କରେନି, ଏ ବର୍ଷ ପ୍ରଥମ କରିଥାନ୍ତି। ତାପରେ ଆମର ଯେଉଁ ମା' ମରିଛନ୍ତି ନା, ବର୍ଷକ ଯାକ କିଛି ଓଷା ବାର ହେବନି, କିଛି ଓଷା ବାର ହେବନି, ସେଥିପାଇଁ ଜନ୍ମାଷ୍ଟମୀ କରିନି। ଆଉ ଟାଇମ୍ ଆସିକି 9ଟା ବାଜିଯିବ, 10-15 ମିନିଟ୍ ଅଛି। ଆଜି ତ ଗୁରୁବାର। ଏମିତି କାମ ଚାଲିଛି। ଦେଖିବା ଦିନମାନଟା କେମିତି କ'ଣ କଟୁଛି। ଦେହଟା ଟିକେ ଭଲ ଲାଗୁନି। ଆଉ ଇଏ ପଳେଇଲେଣି ତାଙ୍କ କାମରେ। ଆଜି କ'ଣ ତାଙ୍କ ଅଫିସରେ ଆଜି କ'ଣ ଓପନିଂ ହେଉଛି କ'ଣ ଏମିତି, ସେ ପଳେଇଲେଣି। ଆଉ ପୁଅ ଝିଅ ଯାଇଛନ୍ତି, ଆଜି ସ୍କୁଲ ଛୁଟି, ପୁଅ ଝିଅ ଯାଇଛନ୍ତି ଟ୍ୟୁସନ୍, ପୁଅ ଝିଅ ଟ୍ୟୁସନ୍ ଯାଇଛନ୍ତି। ଆଉ ରୋଷେଇ ବସେଇ ଦେଇଛି, ଭାତ ବସେଇ ଦେଇଛି, ଭାତ ବସେଇ ଦେଇଛି। କ'ଣ ବିରି ଡାଲି ହେବ, ବିରି ଡାଲି ବି ବସେଇ ଦେଇଛି। ବିରି ଡାଲି ଆମ ଛୁଆ କିଏ ଖାଇବେନି, ମୁଁ ଖାଇବିନି, ସେଥିପାଇଁ ମୁଗ ଡାଲି କରିବି, କଲରା ଭାଜିବି, ଆଉ ଶାଗ ଭଜା ହେବ। ଏମିତି କ'ଣ ରୋଷେଇ ହେବ ଦେଖିବା, ରୋଷେଇ କଲାବେଳେ ଦେଖିବା। ଏବେ ବହେ ମେସିନ୍ରେ ସଫା କରିଥିଲି ଲୁଗାପଟା, ଲୁଗାପଟା ମେସିନ୍ରେ ବହେ ସଫା କରିଥିଲି। ଦେଖିଏ ସଫା ସରିଲାଣି କି ନାହିଁ। ସଫା ହେଇଗଲାଣି। ମେଞ୍ଚେ ଆଜି ସଫା କରିଥିଲି ଟିକେ। ଆଜି ତ ଖରା ନାହିଁ କି ବର୍ଷା ନାହିଁ, କିନ୍ତୁ ଆଜି ସଫା କରିଦେଇଛି। ମୁଁ କହିଲି ଖରା ନାହିଁ ତ, ଯେତିକି ଅଛି ବି ପବନ ବାଜିଲେ ଛାତ ଉପରେ ପକେଇଦେବି ଯାଉଛି, ପବନ ବାଜି ଶୁଖିଯିବ। ଏମିତି କାମ ତ ପ୍ରବଳ ଜାଣିଥିବେ। ଆଉ ଖରା ନାହିଁ, ବେଡ଼ସିଟ୍ ଫେଡ଼ସିଟ୍ ତକିଆ ଖୋଳ ମେସିନ୍ରେ ସଫା ଥିଲା। ଦେଖନ୍ତୁ କେତେ ଗୋଟେ ବାଲ୍ଟିରେ ବି ଜାଗା ହେଉନି। ଏମିତି କାମ ଚାଲିଛି ଜାଣିଥିବେ, ମାନେ ସବୁବେଳେ କାମ, ଦେହ ଭଲ ନାହିଁ, ମନ ଭଲ ନଥିଲା ବେଳକୁ ଫେରେ ମାନେ ଏଇ କାମ ଗୁଡ଼ାକ ବହୁତ କଷ୍ଟ। ଆଉ ଇଚ୍ଛା ହେଉଛି କୁଆଡ଼େ ଯିବା ପାଇଁ, ଟିକେ ଯାଇ ହେଉନି, ଘର ଦ୍ୱାର ଛାଡ଼ିକି, ଛୁଆଙ୍କ ପାଠପଢ଼ା ଛାଡ଼ିକି। ଆଉ ଯାହାର ଦେଖନ୍ତୁ ଏମିତିଆ ୱାସିଂ ମେସିନ୍ ସଫା ସରିବ, ଏଗୁଡ଼ା ସବୁ ଏମିତି ରବଟ ଗୁଡ଼ାକୁ ଏମିତି କପଡ଼ାରେ ପୋଛିଦେବେ, ଏମିତି ପୋଛିଦେବେ। ଆ ଦେହରେ ଯେଉଁ ଫେଣ ଗୁଡ଼ା ସବୁ ରହୁଛି ନା, ଶୀଘ୍ର ମେସିନ୍କୁ ଖରାପ କରିଦେବ। ପୋଛିଦେବେ। ଏମିତି ପୋଛାପୋଛି କରିଦେବି। ଦେଖନ୍ତୁ ଆହୁରି କେତେ ବି ପାଣି ଅଛି। ଏମିତି ଗୋଟେ କଟନ୍ କପଡ଼ା ପୋଛିଦେବେ। ଏମିତି କାମ ଯେତେ କରୁଥିବ କାମ ସେତେ ବାହାରୁଥିବ, ଜାଣିଥିବେ ହାଉସ୍ ୱାଇଫ୍ ମାନଙ୍କର ଯେତେ କାମ କରୁଥିବ ସେତେ ବାହାରୁଥିବ। ଦେଖିବା ଦିନମାନଟା କ'ଣ କେମିତି କଟୁଛି। ହଁ, ଦେଖିବା ଛାତ ଉପରକୁ ଯାଏ, ଲୁଗାପଟା ଶୁଖେଇବି। ଥୋଇଦେଲି। ଏମିତି କଲରା ଆଳୁ କାଟି ସାରିଲିଣି। 9ଟା ବାଜିନି କିନ୍ତୁ ଅଧା ରୋଷେଇ ଜାଣିକି ସରିଲାଣି। କଲରା ଆଳୁ ପିଆଜ କାଟି ଦେଇଛି, ଭାଜିବି। ଡାଲି ହୁଇସିଲ୍ ଆସିଗଲାଣି, ଭାତ ବି ଫୁଟି ଯାଇଛି, ଫୁଟି ଯାଇଛି, ବନ୍ଦ କରିଦେଇଛି। ଆଉ ଟିକେ ଗଲେ ଭାତ ଫୁଟେଇକି ଫେରେ ଗାଳିଦେବି। ଏମିତି ପନିର ଫନିର ଏଇଠି ସବୁ ଏମିତି ପଡ଼ିଛି। ଆଉ କ'ଣ ଟିକେ କଟାକଟି କରିବି। ପନିର ଅଛି, ଯଦି ହେବ କରିବି, ଠିକ୍ ନାହିଁ। ପୁଅ ଖାଇବନି, ପନିର ପୁଅ, ମୋ ପୁଅ ଖାଏନି, ତାପରେ ତା ବାପା ବି ନାହାନ୍ତି। ଆଉ କେଜିଏ ପନିରରୁ ସେଦିନ 500 କରିଦେଇଥିଲି ସୋଲା ପନିର ଆଳୁ ତରକାରୀ। ଆଜି ପନିର ଆହୁରି ଅଛି, ଦେଖିବା କରିବାକୁ ଇଚ୍ଛା ହେଉଛି ହେଉନି, ଦେଖିବା। ପନିର ଆହୁରି ଅଛି, ଦେଖିବା କ'ଣ କେମିତି କରିବା। ଛାତ ଉପରକୁ ଗଲେ ତ କେତେ ସଫା ହୋଇଥିଲା। ଗରମ ପ୍ରବଳ ହେଉଛି, ଖରା ନାହିଁ କିନ୍ତୁ ଗରମ ହେଉଛି। ସେ ତାରରେ ଯେତିକି ଶୁଖେଇଛି ଆଉ ତଳେ ଶୁଖେଇ ଦେଇଛି। ଏମିତି କାମ ଚାଲିଛି, ଭଲ ଲାଗୁନି ଦେହ। ଦେଖନ୍ତୁ କେତେ ଝାଳ, ପ୍ରବଳ ଗରମ ହେଉଛି, ଗୁଳୁଗୁଳି ପ୍ରବଳ। ଖରା ନାହିଁ, ଦେଖନ୍ତୁ ଖରା ନାହିଁ କିନ୍ତୁ ଗୁଳୁଗୁଳି ପ୍ରବଳ। ଯାଏ ତଳକୁ, ରୋଷେଇ ବସେଇଛି, ଆଉ ଭଜା ଫଜା କ'ଣ ବସେଇ ଦିଏ, ଦେଖିବା। ଗରମ ପ୍ରବଳ ହେଉଛି। ଆଉ ଏମିତି ଦିନମାନ କ'ଣ କେମିତି କଟୁଛି। ହାଇ ଫ୍ରେଣ୍ଡ, ଦେଖନ୍ତୁ ଏଇଠି ବେଡ଼୍ ଥିଲା, ଝରକା ସିଧାରେ ପକେଇଥିଲି। ଆଜି ରୋଷେଇ ସରିଲା 11ଟା ଭିତରେ, ଫେର ବେଡ଼୍ ସବୁ ଚେଞ୍ଜ ଚାଞ୍ଜ କରିକି ଫେର ଏପଟକୁ ଯେଉଁଠି ଥିଲା ଫେର ସେଇଠିକି ନେଇ ଆସିଛି। ଫେର ନେଇ ଆସିଛି ସେଠିକି, ଫେର ଚେଞ୍ଜ। ଏଇଠି ପଡ଼ିଥିଲା ଝରକା ସିଧାରେ, ଫେର ମିରର ଡ୍ରେସିଂ ଟେବୁଲଟା ସେଠିକି ରଖିଦେଲି ଗଡ଼ରେଜ ପାଖକୁ, ଫେର ସବୁ ଚେଞ୍ଜ ହେଇଗଲା। ପକ ଏମିତି କାମ ଚାଲିଛି, ପୁରା ମାନେ ବେହାଲ। ଖଟ ଏକା ଟେକା ଟେକି ବୁଲାବୁଲି କରି ମାନେ ଦେହ ହାତ ଗୋଟା ଥରୁଛି। ଗୁଲକେଣ୍ଡ ପାଣି ପିଇଦେଲି ଟିକେ, ଧୋଇ ଧାଇ ହେଇକି ଆସିଲି, ଗୁଲକେଣ୍ଡ ପାଣି ପିଇଦେଲି, ଏବେ ଦେହଟା ଟିକେ ଭଲ ଲାଗୁଛି। ମାନେ ପୁରା ମାନେ ରୋଷେଇ ସରିଲା ତ 11ଟା, 11ଟା ବେଳୁ ଠିକ୍ ସରିଲା ତ 11ଟା ଯେ 5 ମିନିଟ୍ ଥିଲା, ମାନେ ବେଡ଼୍ ଫେଡ଼୍ ଚେଞ୍ଜ କଲି ଏକା, ସବୁ ଟେକା ଟେକି କରି ବେଡ଼୍ ପେଲାପେଲି କରି ଘୁଞ୍ଚା ଘୁଞ୍ଚି କଲି, କରି କାରିକି ତାପରେ ସବୁ ଫେର ତାକୁ ଗଦି ଫଦି ଟେକା ଟେକି କରିଥିଲି, ଫେର ତାକୁ ପକାପକି ସଜଡ଼ା ସଜଡ଼ି କଲି। ଧୋଇ ଧାଇ ହେଇକି ଆସିଲା ବେଳକୁ 12:30 ହେଇଗଲାଣି, 12ଟା 15ରେ କାମ ସରିଲା। ମାନେ ଏତେ ବିରକ୍ତିଆ ଲାଗୁଛି। ପକେଇଲି 3 ଦିନ 4 ଦିନରେ ଖାଲି ହେ ମୋବାଇଲ ଚାର୍ଜ ସେଠି ବୋର୍ଡ଼ ରହିଗଲା, ମୋବାଇଲ ଚାର୍ଜ ହେଉନି, ବେଡ଼୍ ଉପରୁ ଚଢ଼ିକି ମୋବାଇଲ ଚାର୍ଜ ହେବ, ଇଏ ହେବ। ନିଜେ ମୋରି ସାଙ୍ଗରେ ଚେଞ୍ଜ କଲେ ଫେର ଖାଲି କେଚରେ କେଚରେ ହେଲା। ମୁଁ କହିଲି ଯା ଆଜି ତୁମେ ଯାଇସାର, ମୁଁ ମୋର ଏକା ଚେଞ୍ଜ କରିବି। ରାଗିକି ଆଜି ଏକା କହିଲେ ନା ମୁଁ ଆସିଲେ 2 ଜଣ କରିବା, ତୁ ଏକା କରିବୁନୁ। ମୁଁ କହିଲି ମୁଁ ତ ଆଜି କରିବି ଆଉ ମାନେ ହିଁ କରିବି। ସବୁବେଳଟା କେଚରେ କେଚରେ ହେଲେ ମୋତେ ବିରକ୍ତିଆ ଲାଗେ। ଏଇଠି ବୋର୍ଡ଼ ପାଖରେ ଏଇଠି ଥିଲା ବୋର୍ଡ଼ଟା, ବେଡ଼ ଉପରେ ମୋବାଇଲ ଥୁଆ ହେଉଥିଲା ଚାର୍ଜ ବସିକି।
ଭଲଟା।
ନା ନା ନା, ସେ ମୁଁ ଚଢ଼ିକି କିଏ ବେଡ଼ ଉପରକୁ ଯିବ, ମୋବାଇଲ ଆଣିବ, ବସେଇବ, ଏମିତି କେଚରେ କେଚରେ ହେଲେ। ମୁଁ କହିଲି ତମେ ଆଜି ଯାଇସାର, ପଟାମୁଣ୍ଡେଇ ପଳେଇଲେ। ମୁଁ କହିଲି ଯାଇସାର, ମୁଁ ମୋର ସଜଡ଼ା ସଜଡ଼ି କରିବି। ରୋଷେଇ ସାରିଲି ତ ସଜଡ଼ା ସଜଡ଼ି ଏଠିକି ଡ୍ରେସିଂ ଟେବୁଲଟା ନେଇ ଆସିଲି ଝରକା ପାଖକୁ। ଏଠି ବେଡ଼୍ ଫେଡ଼୍ ଯେମିତି ଥିଲା ବେଡ଼୍ ଫେଡ଼୍ ପଳେଇ ଆସିଲା। ମାନେ ଏତେ ଦେହ ପୁରା ୱିକ୍ ଲାଗୁଛି ଯେ ଧୋଇ ଧାଇ ହେଇକି ଆସିଲିଣି। ରୋଷେଇ ସରିଛି, ଯାଉଛି କ'ଣ 12:30 ହେଲାଣି, ଛୁଆଙ୍କୁ ଟିକେ ଖାଇବାକୁ ଦେବି। ଖାଇସାରିଲେ ଛୁଆ ଶୋଇଲେ ଟ୍ୟୁସନ୍ ଯିବେ। ଏମିତି କାମ ଚାଲିଛି, ଜାଣିଥିବେ କାମ କରୁଥିଲେ ସେମିତି କାମ ଚାଲିଥିବ। ମୋ ଦେହ ପୁରା କୋଲକେନ୍ ପାଣି ଟିକେ ପିଇଦେଲି, ପିଇ ଦେଇକି ଟିକେ ମୋ ଦେହ କଥା କହିହେଉନି, ଦେହ ଥରୁଛି। ଏମିତି କାମ ଚାଲିଛି, ଆଉ କ'ଣ କରିବା। ମାନେ ସେ ଯେଉଁ ସୁଖ ସୁଖ ସରିଯାଇଛି, ଏବେ ଖାଲି ଟେନସନ୍, ଦୁଃଖ ହିଁ ଦୁଃଖ, କାମ ଏମିତି ଚାଲିଛି। ଆଉ ଦେଖିବା କେମିତି କ'ଣ ଦିନମାନଟା କଟୁଛି। ରୋଷେଇ କଲି, ଭାତ ହେଲା, ଅରୁଆ ଭାତ କଲି, ଉଷୁନା ଭାତ କଲି। ଛୁଆ ଖାଇଲେ ଅରୁଆ ଭାତ ଖାଇବୁ, ଅରୁଆ ଭାତ କଲି, ଉଷୁନା ଭାତ କଲି, ବିରି ଡାଲି ହେଲା, ମୁଗ ଡାଲି ହେଲା, ତାପରେ ଶାଗ ଭାଜିଲି, କଲରା ଆଳୁ ଭାଜିଲି, ଆଳୁ ଭର୍ତ୍ତା, ଏମିତି ସବୁ ରୋଷେଇ ହେଇଛି। ତାପରେ ଖାଇବା, ଖାଇକି କଥା। ଠିକ୍ 12ଟା ଠିକ୍ ହେଇଯାଇଛି, ଠିକ୍ 12ଟା। ଛୁଆ ପିଲା ଆସିଲେ ଗାଧେଇ ପାଧେଇ ଦେଲି। ଝିଅ ଗାଧେଇଥିଲା, ପୁଅକୁ ଗାଧେଇ ଦେଲି।
ଦେଖନ୍ତୁ, ଖଟ ଉପରେ ଯାତ୍ରା। ଗଡ଼ରେଜ ସଜାଡ଼ୁଛି। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଗୋଟେ ଶାଢ଼ୀ, ଆଉ ଏଇଟା ହେଉଛି ସାବିତ୍ରୀ ଶାଢ଼ୀଟା ଏଇ ବର୍ଷର। ଏଇଟା ସବୁ ଲୁଗାପଟା କେତିକି ଗଦା ହେଇଛି। ଏବେ ସଜାଡ଼ିବି, ସଜାଡ଼ୁଥିଲି, ଛୁଆ ଆସିଲେ। ଗଡ଼ରେଜରେ ଅଧା ସଜାଡ଼ି ଦେଇଛି। ଦେଖନ୍ତୁ, ଗଡ଼ରେଜ ସଜାଡ଼ି ଦେଇଛି। ଆହୁରି ସଜାଡ଼ି ସାରେ ଦେଖେଇବି। ମୋତେ ଖାଲି କାମ ଦେଖନ୍ତୁ। ମୁଣ୍ଡ ସଫା କରିଛି, ମୁଣ୍ଡ ବି କୁଣ୍ଡେଇନି। କାମ ସଜାଡ଼ା ସଜାଡ଼ି କରିସାରେ। ଅରୁଆ ଭାତ, ଡାଲି, କଲରା ଆଳୁ ଭଜା, ଶାଗ ଭଜା, ଇଏ ଆଳୁ ଛଣା, ବାଇଗଣ ଛଣା, ଆଳୁ, ବାଇଗଣ, ଟମାଟର ସବୁ ଛଣା, ରସୁଣ, ପିଆଜ, ଲୁଣ ପଡ଼ିକି ଚକଡ଼ା, ସୋରିଷ ତେଲ, କଞ୍ଚା ତେଲ ଚକଡ଼ିବେ ଏମିତି ପାଗ। ଏ ପାଗର ପୁରା ଟେଷ୍ଟ। ତୁ ଗୋଟାଏ ପିଲା, ତୁ ଏତିକି ଭାତ ଖାଇବୁନୁ? ଆଁ, ଏତିକି ଭାତ ଖାଇବୁନୁ? ଏତିକି ଗୋଳିଆ ଭାତ। ଶୀଘ୍ର ଖା। ଭାତ ତ ବଢ଼ିଆ ଲାଗୁଛି, ଗୁଜୁରାତି ହେରିକା ପଡ଼ିଛି ନା?
ଆଉ ଗଲୁନି।